ଖଟିକି ଦୁଇ ପଇସା ରଖିଥିଲେ ଆଜି ପୁଅ ପାଠ ପଢ଼ିବ, ଝିଅ ପାଠ ପଢ଼ିବ, ଆମେ ଘର ଦ୍ୱାର କରିବା, ଭଲ ମନ୍ଦ କରିବା, କିନ୍ତୁ ସେଇ ଆଶା ଆମର ଆଶାରେ ରହିଗଲା।
ସେ କାଳେ ବଳ ଥିଲା, ପଇସା ବାଇଁ ଦେଇଥିଲୁ, ଏବେ ତଳକୁ ବଳ ଖସିଲା, ପିଣ୍ଡାରେ ବସିଛୁ, ଆମେ କେମିତି ବଞ୍ଚିବୁ?
ସରକାର ନିଜ ତରଫରୁ କିଛି ଦିଅନ୍ତୁନି, ମୋ ପଇସାରେ ଦୟାପୂର୍ବକ ମୋ ପଇସାରେ ଫେରସ୍ତ କରିଦିଅନ୍ତୁ।
ହତାଶ ଆଉ ନିରାଶା ଭିତରେ ବଞ୍ଚୁଥିବା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଏ ହେଉଛି ଆକୁଳ ନିବେଦନ। ପେଟ କାଟି ସଞ୍ଚୟ କରିଥିବା ଅର୍ଥକୁ ଚିଟ୍ଫଣ୍ଡରେ ଲଗାଇ ସର୍ବସ୍ୱାନ୍ତ ହେବା ପରେ ଆଶା ଆଉ ଆଶଙ୍କାରେ କଟୁଛି ସେମାନଙ୍କ ଜୀବନ। ବାଲେଶ୍ୱର ପୋଡ଼ଶୋଳ ଗାଁର ରଞ୍ଜିତ ମଥାନୀ ଅଧିକ ସୁଧର ଲୋଭରେ ପଡ଼ି ସାଇନ୍ ଇଣ୍ଡିଆରେ 7,000 ଓ ରୋଜ୍ ଭ୍ୟାଲିରେ 25,000 ଟଙ୍କା ଜମା କରିଥିଲେ। କିନ୍ତୁ ସୁଧ ତ ଦୂରର କଥା, ମୂଳ ବି ମିଳିଲାନି। କ୍ଷୁଦ୍ର ଜମାକାରୀ ଭାବେ ସରକାରଙ୍କ ତାଲିକାରେ ବି ରହିଛି ତାଙ୍କ ନାଁ, ହେଲେ 2 ବର୍ଷ ଗଲାଣି ଟଙ୍କାଟିଏ ପାଇନାହାନ୍ତି। ଏ ହେଉଛନ୍ତି ଦିଗପହଣ୍ଡି ଝରିପଦର ଗାଁର ଲକ୍ଷ୍ମୀ ବାଡ଼ତ୍ୟା। ଚିଟ୍ଫଣ୍ଡ କମ୍ପାନୀରେ 5 ଲକ୍ଷ ଟଙ୍କା ଜମା କରିଥିଲେ ତାଙ୍କ ସ୍ୱାମୀ। ଏଜେଣ୍ଟ ସାଜି ଗୋଲ୍ଡେନ୍ ଲ୍ୟାଣ୍ଡରେ ବହୁ ଲୋକଙ୍କର ମଧ୍ୟ ଟଙ୍କା ଜମା କରାଇଥିଲେ, କିନ୍ତୁ କମ୍ପାନୀ ବନ୍ଦ ହେବା ପରେ ହତାଶ ହୋଇ ଜୀବନ ହାରିଦେଲେ। ଏବେ ଦୁର୍ବିସହ ଜୀବନ ଜିଉଛନ୍ତି ପରିବାର ଲୋକେ। ବିଭିନ୍ନ ଜିଲ୍ଲାରେ ଶହ ଶହ କ୍ଷତିଗ୍ରସ୍ତଙ୍କ ଅବସ୍ଥା ଏବେ ଏଭଳି।
ଟଙ୍କା ତ ଆମେ ଏତେ ମଧ୍ୟ ଫେରି ପାଇନୁ, କିନ୍ତୁ ଆମେ ରଖିଥିଲେ ସାଇନ୍ ଇଣ୍ଡିଆରେ ରଖିଥିଲେ ଆଉ ରୋଜ୍ ଭ୍ୟାଲିରେ ରଖିଥିଲେ। ଖଟିକି ପଇସାଟା ବହୁତ କଷ୍ଟରେ ରଖିଛୁ, ସେଇ ଦୃଷ୍ଟିରୁ ଆମେ ଆଶା ହରେଇ ଦେଇଛୁ ଆକ୍ଚୁଆଲି ସେରକମ।
ଏବେ ମାଇକିନାଟା କ'ଣ କରିବେ, ସିଲାସିଲି ତ କିଛି ହେଉନଥିଲା। ଲାଷ୍ଟ କ'ଣ କରି ପିଲାମାନେ ବି ଛୋଟ ଛୋଟ ଯାକ, ତାଙ୍କୁ କେଉଁଠି କ'ଣ ରଖିବି?
ସେପଟେ ଗତକାଲି ସରକାରଙ୍କ ନିକଟରେ ଦାଖଲ ହୋଇଥିବା ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନଙ୍କ ସପ୍ତମ ଅନ୍ତରୀଣ ରିପୋର୍ଟ କହୁଛି, ବର୍ତ୍ତମାନ ସୁଦ୍ଧା 4,97,844 ଜଣ ଜମାକାରୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ କ୍ଷୁଦ୍ର ଜମାକାରୀ ଅଛନ୍ତି 1,36,027 ଜଣ। 1931 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯାଇଥିବା ବେଳେ 421ଟି ଚିଟ୍ଫଣ୍ଡ କମ୍ପାନୀ ଚିହ୍ନଟ କରାଯାଇଛି। ଏହା ପୂର୍ବରୁ 6ଟି ଅନ୍ତରୀଣ ରିପୋର୍ଟ ପ୍ରଦାନ କରାଯିବା ସହ 3,60,000 ଜମାକାରୀଙ୍କୁ ଚିହ୍ନଟ କରାଯାଇଛି। କିନ୍ତୁ କର୍ପସ୍ ଫଣ୍ଡରୁ ହାତଗଣତି କିଛି କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ମିଳିଥିବା ବେଳେ ବହୁ କ୍ଷତିଗ୍ରସ୍ତ ଅନାଇ ରହିଛନ୍ତି ଟଙ୍କା ଫେରି ପାଇବାକୁ। ସେପଟେ ନିର୍ବାଚନ ପୂର୍ବରୁ ଟଙ୍କା ଫେରସ୍ତ ନେଇ ନିର୍ଭର ପ୍ରତିଶ୍ରୁତି ଦେଇଥିବା ତତ୍କାଳୀନ ଅର୍ଥମନ୍ତ୍ରୀ ଏବେ କହୁଛନ୍ତି କିଛି ସମୟ ବିଳମ୍ବ ଲାଗିବ।
ୟାଙ୍କର କାମ ଥିଲା ଜମାକାରୀ ଚିହ୍ନଟ କରିବା ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ହେଉଛି 300 କୋଟି ଟଙ୍କା ଦେଇଛନ୍ତି, ସେ 300 କୋଟିରୁ କ୍ଷୁଦ୍ର ଜମାକାରୀମାନଙ୍କୁ ଦେବା କଥା। ସେ କଥା କରୁନାହାନ୍ତି, ଯାହା କମିଟମେଣ୍ଟ ଦେଉଛନ୍ତି ତାକୁ ମଧ୍ୟ ୱାର୍କଆଉଟ୍ କରୁନାହାନ୍ତି।
ସାଧାରଣ ଲୋକଙ୍କ ଭିତରେ ବିଶ୍ୱାସ ତିଆରି ହେଇଛି, ଛୋଟ ଜମାକାରୀମାନଙ୍କ ଭିତରେ ବିଶ୍ୱାସ ତିଆରି ହେଇଛି। ହୁଏତ ବିଳମ୍ବ ଟିକେ ହେଇପାରେ। ବିଳମ୍ବ ହେଉଛି ଏ ସଂକ୍ରାନ୍ତରେ ସଠିକ୍ ତଥ୍ୟ ନେବା ପାଇଁ। ସରକାର ଯେଉଁଥିରେ ଅଙ୍ଗୀକାରବଦ୍ଧ, ନିଶ୍ଚିତ ଭାବରେ ପରୀକ୍ଷା ନିରୀକ୍ଷାର ସହିତ ଦେବେ।
Bureau report, OTV.